ନାଇଁ, ଜଣେ ହିନ୍ଦୀ ଭାଷାଳୀ ସାଧାରଣ ସମ୍ପାଦକ ହେଲେ ଇଏ ଯଦି ଚାହୁଁଛନ୍ତି ଚାଲିଯିବା ପାଇଁ, ଇଏ ରହିଲେ ଆମର ଆପତ୍ତି ନାହିଁ, ଚେଲା କୁମାର ରହିଲେ ଆପତ୍ତି ନାହିଁ, welcome, ଆମେ ଡିସିପ୍ଲିନ୍ ଲୋକ। କିନ୍ତୁ ଇଏ ଯଦି ଲେଖିଦେଲେଣି ଚାଲିଯିବା ପାଇଁ, ଜଣେ ହିନ୍ଦୀ ଭାଷାଳୀ ସମ୍ପାଦକ ଦାୟିତ୍ୱ ନେଲେ ଖୁବ୍ ଭଲ ହେବ, ସଂଗଠନ ମଜବୁତ ହେବ।
କୋରାପୁଟ କଳି ଯାଇ ଦିଲ୍ଲୀରେ ପହଞ୍ଚିଲାଣି।
ସିଏ ଆମ ଘର କଥା, ଖଗଡ଼େ ଆଜି ମିଟ୍ କରିବେ, ଗମାଙ୍ଗକୁ ଡାକିବେ, ତାକୁ ଡାକିବେ, ଆମ ଘର କଥା ଆମେ ଆପୋଷ ସମାଧାନ କରିଦେବୁ, କିଛି ଅସୁବିଧା ନାହିଁ। କାରଣ ତାରା ଜଣେ ଲୟାଲ ଲୋକ, ଉଲାକା ଜଣେ ଭଲ ଇଞ୍ଜିନିୟର ଏବଂ ଲୋକସଭା ସଦସ୍ୟ, ଭଲ କରୁଛନ୍ତି ଲୋକଙ୍କ ପାଇଁ କାମ। ତେଣୁ ଉଭୟ ଭିତରେ ଆପୋଷ ସମାଧାନ ହେଇଯିବ, ଆମ ଘର କଥା।
ନିର୍ବାଚନକୁ ବର୍ଷରୁ କମ ସମୟ, କେମିତି ସଜାଡ଼ିକି ଘର ଆପଣ?
ନା ନାଇଁ, ଶରତ ପଟ୍ଟନାୟକ, ଚେଲା କୁମାର, ଖଗଡ଼େଙ୍କୁ ଧନ୍ୟବାଦ, ରାହୁଲ ଗାନ୍ଧୀକି ଧନ୍ୟବାଦ। ସେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଆମ 100 ଜଣଙ୍କୁ, ଯାଇ ଲୋକଙ୍କ ପାଖକୁ ଯାଅ, ଗାଁ ଗଣ୍ଡାକୁ ଯାଅ, ଛାତ୍ରଙ୍କୁ ଧର, ଯୁବକଙ୍କୁ ଧର, ମହିଳାଙ୍କୁ ଧର, ଆଦିବାସୀ, ହରିଜନ, ମୁସଲମାନ, ସେବାଦଳ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ସମସ୍ତଙ୍କୁ ଆଦର, ବହୁତ ସଜାଡ଼ ଆମର ସବୁ ଲାଗି ପଡ଼ିଛନ୍ତି। ୟା ପରେ ହଁ ହେବ, ୟା ପରେ 33ଟା ଜିଲ୍ଲାର ଗୋଟେ ଗୋଟେ ମିଟିଂ ହେବ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ଆମ ନେତା ଯେତେ ଅଛନ୍ତି, ଶରତ ରାଉତ, ଶରତ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ରାମ ଖୁଣ୍ଟିଆ, ନରସିଂହ ମିଶ୍ର, ଇଏ ଆମର MLA ମାନେ, ତାରା ବାହିନୀପତିଠୁ ଆରମ୍ଭ କରି ସାଲୁଜା, ଆମର ଚିରଞ୍ଜୀବ ବିଶ୍ୱାଳ, ସମସ୍ତେ ମିଶିକିରି ଆମେ କଂଗ୍ରେସଟାକୁ 2024ରେ ଆଣିବୁ। ଆମେ ପ୍ରତିଜ୍ଞା ଏକଦମ।
ସବୁ ମନମାଳିନ୍ୟ ଦୂର ହେବ?
ହଁ, ସବୁ ହେଇଯିବ, ଆମ ଭିତରେ ଆପୋଷ ସମାଧାନ ହେଇଯିବ। ଶରତ ପଟ୍ଟନାୟକର ବିଚକ୍ଷଣ ବୁଦ୍ଧି, ସବୁ ପ୍ରକାର ସମାଧାନ ସେ କରିଦେବେ। ଆଜି ଦିଲ୍ଲୀରେ ତାରା ଆଉ ଗମାଙ୍ଗ ଭିତରେ ଯେଉଁ ଅସନ୍ତୋଷ, ତାକୁ ସମାଧାନ କରିଦିଆଯିବ। ଉଲାକା ଗମଙ୍ଗା ବାଉଳାରେ କହୁଛି ଉଲାକା ଭଲ ଲୋକ, ଭଲ ଇଞ୍ଜିନିୟରଟେ, ତେଣୁ ତାରା ବି ଭଲ ସଂଗଠକ।
ଏପଟେ ମୁକିମ ଆଉ ଚିରଞ୍ଜୀବଙ୍କୁ ନୋଟିସ୍ ଦିଆଯାଇଛି।
ହଁ, ସେ ନୋଟିସ୍ ଖାଲି ନୋଟିସ୍ ରହିଯିବ, କାରଣ ଏଇନା ତ ଆମର ସମ୍ପାଦକ କହିଲେଣି ମୁଁ ରହିବିନି ଦାୟିତ୍ୱରେ, ତେଣୁ ନୂଆ ସମ୍ପାଦକ ଆସିବେ, ଫେର ମୂଳରୁ ଆରମ୍ଭ କରିବା। ଚିରଞ୍ଜୀବୀ ଜଣେ ଭଲ ଦକ୍ଷ ଲୋକ, ପାୱାରଫୁଲ୍ ଲୋକ, ୱାର୍କିଂ ପ୍ରେସିଡେଣ୍ଟ ଥିଲେ, ପଇସା ପତ୍ର ଅଛି, ଇମେଜ୍ ଅଛି, ସେ ରହିବା ଦରକାର। ଇଏ ବି ମଧ୍ୟ ମୁକିମ ଜଣେ ଇଞ୍ଜିନିୟର, ପଇସା ପତ୍ର ଅଛି, ଜଣେ MLA Cuttack ଭଳିଆ ସିଟିରେ। ତେଣୁ ଏଇନା କାହାକୁ ବାଦ ଦେବା ଉଚିତ ନୁହଁ। 2024 କି ଆଖି ଆଗରେ ରଖି ଯିଏ ଯେଉଁଠି ଅସନ୍ତୁଷ୍ଟ ସମସ୍ତଙ୍କୁ ସନ୍ତୁଷ୍ଟ କରି କେମିତି ଏକ ହେଇ ଫାଇଟ୍ କରିବା। ରାହୁଲ ଗାନ୍ଧୀ ନେତୃତ୍ୱରେ କର୍ଣ୍ଣାଟକ ଦେଖେଇଦେଲା, ସେଇ ଶୋଟାକୁ ଯଦି ଆମେ ମେଣ୍ଟେନ୍ କରିଦେବା, ଓଡ଼ିଶାରେ କଂଗ୍ରେସ ସରକାର କରିବ।